କୋଦାଳ ଗୋଡ଼ ବାଜିବ।
କ'ଣ କରିବା ପା ଏଠି?
ମାଛ ମରା ହବ।
ବନ୍ଧୁ, ମୋ ପୁଅ କେମିତି ସେ କୋଦାଳଟାକୁ ଟେକି ପାରୁନି, ତଥାପି ତାକୁ ଟେକି ଟେକି ନେଇକି ଆସୁଛି। କରିବା କ'ଣ ଲମ୍ବା ଖରିକା ହେଲେ ବଡ଼ ମୁଗୁରା ଗୋଟେ ହୁଅନ୍ତା। ବାଳିଆ ଫାଳିଆ ଆଇଛନ୍ତି ବୋଧେ। ମଟର ଏଇନେ ଲଗେଇ ଦିଅନ୍ତେ ଆଉ ଗଲା ରାତିରେ ଚାଲନ୍ତା। ଆଉ ବନ୍ଧେଇବାକୁ ପଡ଼ିବ ନା, କେମିତି ହବ?
ପାପା ଦେ, ପାପା ଦେ।
ପାପା ଦଉଛୁ ନା ଛୋପ ପକଉଛୁ ଗାଲରେ?
ପାପା ଦେ ଦେ। ମାଡ଼ ଖାଇବ ଏଥରକ ଆଉ, ସେ ଖାଲି ଛୋପ କାଢୁଛି ଆଉ। ଚାଲନ୍ତୁ ଦେଖିବା, ବୋଉଙ୍କ ମୁଣ୍ଡରେ ଚୁଟି ପାଚି ଯାଇଛି ଆଉ କଲର୍ କରିବା। ମୁଁ ଏଇ ରଙ୍ଗଟା ନେଇକି ଯାଉଛି, ଏଇଟିକା ଏଇଟା ନେଉଛି। ଏବେ କଲର୍ କରିବି, ବୋଉଙ୍କ ମୁଣ୍ଡରେ ଚୁଟି କଲର୍ କରାହେବ। ଆମେ ଯାଉଛୁ କଲର୍ କରିବାକୁ। ଏଇ ବ୍ରଶଟା ନେଇଛି ଆଉ ଏଥିରେ ରଙ୍ଗ ଗୋଳେଇକି କଲର୍ କରାହେବ।
ଟାଟା। ଚାଲନ୍ତୁ।
ତୁ ପଳେଇଲୁ, କଲର୍ ହବ।
ସେ କାହିଁକି ଆଉଥିଲା ନା?
ମୁଲତାନି ମିଟି। ଏଇ କଲର୍ କଲେ ଚୁଟି ପୁରା କଳା। ଏଇଠି ପାଖକୁ ଆଣ, ଟିକେ ଦେଖେଇବି କେମିତି କଣ ଢାଳିଲି ସବୁ।
ଦେଖେ।
ମୁଁ ଏଇ କଲରରୁ ନେଲି ଆଉ ତାପରେ ଏଥିରେ ଢାଳି ଦେଇଛି। ତା ଦେହରେ କଲର ପାଣି ଟିକେ ନାକୁ ଦେଇକି ଏମିତି ଗୋଳେଇ ଦେବି, ତାପରେ ଆକୁ ମୁଣ୍ଡରେ ଲଗେଇବା ହବ। ବାପା ଏଇ କଲର କରନ୍ତି ଦୋକାନରେ ଯାଇକି।
ହୁଁ।
ହଁ, ଏମିତି ଦେଖାଦେଲି ସେ। ଛେଳି ଘୁଅ ଭଳିଆ ହେଇଗଲା।
କାହିଁ ସେଟା?
ସେତିକି ହେଇଯିବ?
ମୁଣ୍ଡ କାହିଁ ବେଶୀ ପାଚିଗଲା? ସେଇ ନଗଉଥିଲି, ଛାଡ଼ିଗଲି, ବେଶୀ ପାଚିଗଲା।
କ'ଣ ବେ?
ଅଳତା ଦେହରେ ଛାଡ଼ିଲି।
ହଉ, ଗୋଟେ କଲର ଦେଖାଯିବ ମୁଣ୍ଡ କଣ ନାଲି ଟିକେ ନାକୁ ସେ ଦେଖାଯିବ, ସିଏ କଲର ଫିକେ।
ନା, କଳା ନାଲି ଦେଖାଯିବନି ଯେ।
ସେତିକି ହେଇଯିବ କ'ଣ?
ଭଲ କରି ମିଶିଆ ହବ। ଆଉ ଦରକାର ପଡ଼ିଲେ ଇଏ କରିବେ ନା।
ଏଇ ଆସ।
ଏତେ କଣ ଚାଲିଗଲେ ଯେତେ ବିଲ ଗାଡୁକୁ କିଏ ଆଜି ଖରା ଆଉ ଜୀବନ ଛାଡ଼ିଗଲା। ଯାଇଥିଲା ସେତିକି ବେଳକୁ ଗଲା ଆଉ ଆଇଲା ନା ନାଇଁ?
ଘିରି ଘିରି ହେଇକି ଆମ ପଛଆଡୁ ବୁଲୁଛନ୍ତି ଆଗ ଆଡେ।
ସତ।
ପକେଇବ ନହେଲେ କିଏ କହିବ ସେ ପକେଇଥିଲା ସେଟା ଆରଥର ନା ନାହିଁ? ଆରଥର ନିଜେ ପକେଇଥିଲା। ଆଉ ମୁଁ ତ ଆଙ୍କୁ ଛାଡ଼ି ଯାଇପାରିବିନି।
ତ ଏବେ ଦେଖନ୍ତୁ କେମିତି ମୋ ବୋଉର ଚୁଟି କଲର ହେଉଛି ଆଉ ବାପା ମୋ ପୁଅକୁ ନେଇକି ଆସୁଛନ୍ତି।
ସବୁ ସେ ଶାଢ଼ୀ ଯୋଉ ଦଳକୁ ଯାଉଥିଲା ଦଳକୁ।
ବାପା, କଲର ଶୁଖିବ ନା କଣ କରିଲେ କଲର କଣ ଦେଖାଯିବ? କଣ ଦେଖାଯାଉନି କିଛି।
ଦିନେ ରଖିଲେ ହବ, ଉଡ଼େଇ ରଖିଲେ ହବ। ମୁଁ ଆଣି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼େ ନା।
ମଟର ଏଇନେ ଲଗେଇ ଦିଅନ୍ତେ ଆଉ ଗଲା ରାତିରେ ଚାଲନ୍ତା। ଆଉ ବନ୍ଧେଇବାକୁ ପଡ଼ିବ ନା, କେମିତି ହବ?
ସକାଳେ କହୁଥିଲି ଗନ୍ଧଉଥିଲା।
ଆରେ ମୁଁ
ସକାଳେ ମୁଁ ଯାଇଥିଲି ଝାଡ଼ା, ଭଲ ମାଛ ବାଡ଼େଇ ହେଲେ ଦେଖିଲା ବେଳକୁ ଭଲ ସୁନା ମାଛ ଅଛନ୍ତି। ମୁଁ ସେଇଥିପାଇଁ କହିଲି ତତେ, କହିକି ସେ ମାଛ ସବୁ ଖାଲି ସେପଟକୁ ଚାଲିଛନ୍ତି ଆଉ।
କୋଉପଟକୁ?
ସେପଟକୁ ବ୍ରିଜ ପଟକୁ, ସେଠି ଏତିକି ପାଣି ଆଉଛି। ଭଲ ମାଛ ସେଠି ବସେଇ ଦିଅନ୍ତ, ଅନ୍ଧୁଣି ଫନ୍ଧୁଣି ନେଇକି ବଢ଼ିଆ ମାଛ ପଡ଼ିଯାଆନ୍ତେ। କରିବନି ଆଉ କଣ ଏଠି ହେଇଥାନ୍ତା କି ମୁଁ ବସେଇ ଦିଅନ୍ତି ସେତେ ବାଟ।
କାଇଁ ଅନ୍ଧୁଣି ଦଉନୁ, ମୁଁ ବସେଇ ଦିଏ ସେଇ।
ସେଇ ଟଙ୍ଗିଆ ହେଇଛି ରେ।
ହଁ ହଉ, ଯିବା ଏଇନେ ବସେଇଦବା ଆଉ।
ଏଇଠି କଣ ଖରାପ କହିଲି? ସେତିକି ବନ୍ଧ ହେଲେ ତ।
ବନ୍ଧ ହବନି, ସେ ବନ୍ଧ ହବ, ସେ ଆଗକୁ ଦଳ କଟା ଯିବୁଟି।
ଆଁ?
ବାପା ବାବୁ।
ଆ ଆସ ଆସ।
ବାପା ବାବୁ ଯାଉନୁ ଆସେଇ।
ଆସ ଆସ।
ନା, ଆଉ ସେ ନା ନା ଆଉ।
ସେ ବସି ପଡ଼ିଛି ମୁଁ ତ।
ସିଏ ଆସିବନି ବୋଲି ବାହାରିଛି।
ତୁ ଠିଆ ହେଲୁ, ତୁ ଠିଆ ହେଲୁ, ଠିଆ ହେଲୁ, ଦେଖୁନୁ ବାବା।
ଆ ଆ ଆ ଆ।
ଯା ବାପା ପାଖକୁ ଯା, ଯା ବାପା ପାଖକୁ ଯା। ଆରେ ମଉସା ଯା, ମାମା ନା ବୋଉ। ଆଜି ଖରା ବେଳରେ ବଇଛି ସବୁ ଗଛ ମୂଳ ସିନା ଥିଲା ବୋଲି।
ନହେଲେ ଚାଲି ଯାଇଥାନ୍ତି ଆଉ କଣ।
ମୁଁ ସାଡ଼ୁ ଗଲା, ମୁଁ ସାଡ଼ୁ ଆଇଲା ବେଳକୁ ଡାକ ପକଉଛି। ଆରେ ଇଏ ମା ପୁଣି ଅଛି କଣ କରିବି?
ମୁଁ ତ ତମକୁ ରାଧୁ ଭାଇଘର ସେ ଗଛ ପାଖେ ଯାଇ ଡାକିଲି, ଇଆଡ଼େ ଆସ ଇଆଡ଼େ ବୋଲି ତମେ।
ଆଉ ମୁଁ ଯଦି ଆଉ ମୁଁ ଆଡ଼େ ମୁଁ ସାଡ଼େ ଗଲେ ଯାଇଥାନ୍ତି କେମିତି?
ମୁଁ ଯାଇଥିଲି ଏଇଠି କାଟିଥାନ୍ତି ନା ଆଉ। ମୁଁ ଗଲାବେଳକୁ ଚକରା କାଟି ସାରିଲାଣି। ଗନ୍ଧ ଫନ୍ଧ ସବୁ ଆଉ।
ମୁଁ କହିଲି ସେ
ଆମେ ଘାସ ପାଇଁ କୁଆଡ଼େ ଯାଉଛ? ନାଇଁ, ସେ ତ କଣ ହୁଆ ଶୁଣି ଯାଇଛୁ ଆଉ।
ନତା ଗୋଟେ ଅଖା ଉଠେଇ ଦେବୁ ଘାସ।
ସେ ଭାଇ ଯାଉଛି, ଏତିକି ଲେଖା ନେଇଯିବ ଆଉ।
ଉଠେଇ ପାରିବୁ?
ନାଇଁ, ସେ କଣ ଉଠେଇ ପାରିବ?
ନା, ଆମେ ଦି ଜଣ ଆମ ଗାଣ୍ଡିକୁ ହେଇଯିବ ଆଉ କମ ନ ନା ସେ ଖୋଲା ହବ ସବୁ।
ସେଇ ବିଲକୁ ଯାଇ ନ କାଟିଥିବେ କେହି କି ଘାସ ହେଇଥିବ। ଖରା ଟିକେ ନ ହୁଅନ୍ତା, ଯାଇ କାଟିଦେଲେ ପ୍ରାୟ
ସେ କାଟୁନାହାନ୍ତି ନାହିଁ।
କହିଲେ ବିଲ ଶୁଖିଗଲାଣି ତ।
ଯାହା ଲୋକ କାଟୁଛନ୍ତି।
ସେ କାଢ଼ାରେ କି ମାଛ ବାଡ଼ି ହଉଛି।
ଆରେ
ଦେଇଦିଅ ବାପା, ଦେଇଦିଅ ବାପା, ପାପା ଦିଅ।
ସେ ଅମରିକି ଜାଳିଲୁନୁ, ଇଏ ଅମରି ସବୁ ଖତ ହେଲା। ଏଥର ବର୍ଷା ହେଲା ଆଉ କଣ ହବ ନା କଣ? ସବୁ ଉଚରି ଯିବେ ଆଉ କଣ। ଗଲା ଯାଉଛୁ ଆଉ ତୁ ଜାଳୁନୁ ଆଉ।
ଆଖି।
ଖରା ହଉଛି, ଗଛ ପତ୍ର ଆସିବେ ନା କଣ ଖରା ଶୁଖୁଆ ହେବି।
ଜାଳିଦେଲେ ସିନା ହୁଅନ୍ତା, ଘର ଭିତରେ କଥା। ଆଉ ସେ ଜଳିଦେଲେ ସରିଯାଆନ୍ତା, ଏ ତମ ନେଇଯାଇଥାନ୍ତି ଆଉ କଣ ହବ? ଆଉ କାଲି ଇଏ ବର୍ଷା
ପାଡୁଛି ପାଡୁଛି ରେ, ଛି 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 ଛି। ମୋ ପିଲାଟା ରେ, ପାଡ଼ିଦେଲା ରେ, ପାଡ଼ିଦେଲା ରେ।
ଛିଲ।
ଛିଆଲ ଓ ମତେ ପାପା ଦେ ଦେ।
ପାପା ଦେଇଦେ, ପାପା ଦେଇଦେ, ପାପା ଦେଇଦେ, ପାପା।
ହଉ ନାଇଁ ତ, ସେଇଥିପାଇଁ କହିଯାଉଛନ୍ତି ପଳେଇ ଆସିଲା ମୋର ହେଇଗଲାଣି।
ମୁଁ କଣ କହିପାରିବି? ଯୋଡ଼ା ସିରା କାଟିଲେ କାହିଁ ଜଣା ପଡ଼ିବ। ଆଉ ମୁଁ କଣ କହିପାରିବି ଏତେ? ଆଉ ଛେଳି ତ ଘରକୁ ଆଇଲେଣି, ବାହାରିଲେଣି ଆଉ ମୁଁ ତ
ଆଖି ବାପା କହୁଛି ହଁ।
ବାପା କୋଦାଳ ନେଇକି ଯାଉଛନ୍ତି ଲୋ। ଏ କାମୁଡ଼ି ଦେଲା ରେ। କୋଉଠି ଯାଉଛନ୍ତି କାଟିବାକୁ?
କୁଆଡ଼େ ଯାଉଛ ବାପା? ମାଛ ଧରିବାକୁ ବାପା ଚାଲିଲେ। ଆମେ ବି ଦେଖିବା କେମିତି ମାଛ ଧରା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଆଉ ଟିକେ ନ ଛାଡ଼ି ଆମେ ବି ଯିବା ମାଛ ଦେଖିବା କେମିତି ଧରା ହେଉଛି।
ଆଉ ରହିବନି, ଆଉ କଣ ରହିବ? ଦିନ ହେଇଗଲା।
ପାଡ଼ି ଦଉଛି ରେ ପୁଅ, ପାଡ଼ି ଦଉଛି ରେ ଗାଲରେ। ବଗ କାଇଁ? କାଇଁ ବଗ କାଇଁ? ବଗ କାଇଁ? କାଇଁ ହାତରେ ଦେଖେଇଲେ, ହାତ ଦେଖେଇଲେ। ବଗ କାଇଁ? ସେଇ ଏବେ ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ବାପା କ'ଣ କରୁଛନ୍ତି, ବାପା କେମିତି ମାଛ ଧରିବେ ପାଇଁକି ପ୍ଲାନିଂ କରୁଛନ୍ତି। ଚାଲନ୍ତୁ ଏବେ ବାପାଙ୍କ ପାଖରେ ପହଞ୍ଚିବା, ବାପାଙ୍କୁ ପଚାରିବା ବାପା କେମିତି ମାଛ ଧରିବେ। କ'ଣ କରିବା ବାପା ଏଠି?
ମାଛ ମରା ହବ।
ହୁଁ? ମାଛ ଜଣା ପଡୁନି ବାପା। କ'ଣ କରୁଛୁ ପୁଅ? ଏଇ ବାଜିବ ଆରି।
ଦେଖନ୍ତୁ, ମୋ ପୁଅ କେମିତି ସେ କୋଦାଳଟାକୁ ଟେକି ପାରୁନି, ତଥାପି ତାକୁ ଟେକି ଟେକି ନେଇକି ଆସୁଛି। ଦେ, ଛାଡ଼ିଦେ, ଛାଡ଼ିଦେ, ଜେଜେକୁ ଦେବା, ଜେଜେ ଆମର କରିବେ। ଏଠି ଆମର ପଡ଼ିଆରେ ପିଲା ବର୍ତ୍ତମାନ ଖେଳୁଛନ୍ତି, ଦେଖିପାରୁଥିବେ। ସବୁ ସାଇ ଟେକା ପକଉଛି। କୋଉଠି ଚାଲୁନା ସାଇ? ମୁଗୁରା ନାହିଁ। ଆଉ ତମେ ଇଏ ଅନ୍ନ କଣ କହି, ଇଏ ଖରିକା ଅନ୍ନ ମୁଁ ବୁଣିବି। ଛୁଆ ବାପା, ସେ ଖରିଆ କ'ଣ ଲମ୍ବା ଖରିଆ ହେଲେ ବଡ଼ ମୁଗୁରା ଗୋଟେ ହୁଅନ୍ତା। ହଁ, ବଡ଼ଟା ଖାଲଟା ବୋଧେ, ଆଖାଟା ଖାଲ ବୋଧେ। ଏଇନେ କୋଉଠି ଭଉଛନ୍ତି ବା ମଟର ଲଗେଇକି? ନା, ବାଳିଆ ଫାଳିଆ ଆଇଛନ୍ତି ବୋଧେ। ହଁ, ଓ ହଉ, ରହିଥା, ଦେଖିବା ଆଉ ନହେଲେ ଭୋଇଦେବା ଆଉ କଣ ଅଛି। ଉପରୁ ହାଣି ଦଉନ ନହେଲେ। କାହିଁକି?
କାହିଁକି?
ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ। ଯାଉଛି, ଗାଈ ଫିଟେଇ ଦେବି, ଯାଉଛି ବାବା। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆଉ ମାତ୍ର କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ମୁଁ ଏବେ ଯାଉଛି ଗାଈ ଫିଟେଇବି। ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ, ଆଜି ତ ସମୟ ହେଇଛି, କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ ଟିକେ ଏଇଠୁ ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।